ଶୁକ୍ରବାର ବରଗଡ଼ ସହରରେ ଜର୍ଜ ହାଇସ୍କୁଲ ପାଖରେ ଥିବା ରାଧିକା ଡେକୋରେଟ୍ ଦୋକାନରେ ଜିଏସ୍ଟି ବିଭାଗ ପକ୍ଷରୁ ଏକ ବିଶେଷ ଅଭିଯାନ କରାଯାଇଥିଲା। ରାଉରକେଲାରୁ ଆସିଥିବା 10 ଜଣ ଅଧିକାରୀଙ୍କ ଟିମ୍ ଏହି ଚଢ଼ାଉ କାର୍ଯ୍ୟ ନିର୍ବାହ କରିଥିଲେ, ଯାହାର ମୂଳ ଉଦ୍ଦେଶ୍ୟ ଦୋକାନରେ ରହିଥିବା କଥିତ ଜିଏସ୍ଟି ଫାଙ୍କୁରେ ତଦନ୍ତ କରିବା ଥିଲା। ଏହି ଚଢ଼ାଉ ବେଳେ ଦୋକାନ ମାଲିକଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପଡ଼ିଥିଲା, ଯାହାଫଳରେ ତାଙ୍କୁ ତତ୍କାଳ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଚଢ଼ାଉ ଦରମିଆନ ଅନେକ ସାକ୍ଷୀ ଏବଂ ବରଗଡ଼ ଚେମ୍ବର ଅଫ୍ କମର୍ସର ଅନେକ ସଦସ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସେମାନେ ଦୋକାନ ମାଲିକଙ୍କ ଉପରେ ହୋଇଥିବା ଅପମାନଜନକ ବ୍ୟବହାର ଓ ଠେଲା ମାରିବା ଅଭିଯୋଗ ରହିଥିବା କଥା ଉପସ୍ଥାପନ କରିଥିଲେ। ଦୋକାନ ମାଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ଭାରି ଖରାପ ହୋଇପଡ଼ିଥିବାରୁ ତାଙ୍କୁ ତତ୍କାଳ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା। ଘଟଣା ସମ୍ବନ୍ଧରେ ଉପସ୍ଥିତ ଅଧିକାରୀମାନେ ଓ ଉତ୍ତରଦାୟୀ ବ୍ୟକ୍ତିମାନେ ଏହାକୁ ନିକଟରୁ ନଜର ରଖିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାର ତଥ୍ୟ ସଂଗ୍ରହ କରୁଥିଲେ।
ମୋର୍ ନାଁ ରବି ଅଗ୍ରୱାଲ, ମୁଇଁ ପ୍ରେସିଡେଣ୍ଟ ଚେମ୍ବର ଅଫ୍ କମର୍ସ ବରଗଡ଼। ମୁଇଁ ଇଟା ଇହାଦେ ରାଧିକା ହୋମ୍ ଡେକୋର୍ନୁ ଠିଆ ହେଇଛେ। ଆମେ ଜାଣିପାରିଲୁ ଯେ ଇନୁ ଜିଏସ୍ଟି ରେଟ୍ ଗୋଟେ କରାହେଇଛେ। ଜିଏସ୍ଟି ରେଟ୍ କରବାର୍ ଥି ଆମର କେନ୍ସି ରକମର କେନ୍ସି ପ୍ରକାରର ଅସୁବିଧା ନାଇଁନ। ଆମେ ଆମର ବେପାରୀ ଭାଇମାନେ ସଭେ ମିଶିକରି ଆମେ କାନୁନର ପୁରା ସହଯୋଗ କରବାର୍ ଲାଗି ଯାଏସୁଁ, ହରଦମ କାନୁନର ପାଳନ କରବାର୍ ଲାଗି ଚାହେସୁଁ। ବଡ଼ା ଦୁଃଖର ଖବର ଇଟା ହେଲା ଯେ ଆମେ ଇନୁ ଆସିଲା ପରେ ଜଣା ପଡ଼ଲା ଯେ ସଞ୍ଜୁ ଯେ ପ୍ରୋପ୍ରାଇଟର ଅଛନ୍ ସଞ୍ଜୟ ଅଗ୍ରୱାଲ, ତାଙ୍କର ମା ବେଡ୍ ରିଟର୍ନ ଅଛନ୍। ତାଙ୍କର ମାକେ ଯେତେବେଲେ ଖଟ୍ନୁ ଉଠେଇକରି ଧପକେଇକରି ତାଙ୍କର ଖଟ୍ ତଲୁ ସବୁ ରେକି କରାଯାଉଛେ, ଯେତେବେଲେ ସେ ପ୍ରୋପ୍ରାଇଟର ମନା କରୁଛନ୍ ଯେ ଏନ୍ତା ନାଇଁ କରୁନ୍, ମୋର୍ ମା କିଡ଼ନୀ ବେମାରୀ ଅଛନ୍, ଫେର୍ ତାଙ୍କୁ ବି ହପକା ଚପକା କରାହେଲା। ତାର ଯୋଗୁଁ ସେ ପ୍ରୋପ୍ରାଇଟର ନିଜେ ଭମିଟିଂ କଲେ, ତାଙ୍କର ସ୍ୱେଟିଂ ହେଲା। ଏଇ ଅଫିସର ମାନେ ତାକେ ଉପରୁ ଆଣିକିରି ତଲେ ବସେଇକିରି ତାକେ ପାନି ବି ପିଆଲେ, ଭମିଟିଂରେ ତାଙ୍କୁ ଡକ୍ଟରକେ ରିଫର କରାହେଲା। ସେ ଯେନ୍ ଡକ୍ଟରଖାନାକେ ରିଫର କଲା, ସେ ଡକ୍ଟରଖାନାନୁ ତାକେ ଅର୍ଜେଣ୍ଟଲି ଆଇସିୟୁରେ ରିଫର କରାହେଇଛେ। ଇହାଦେ ସେ ଆଇସିୟୁରେ ଅଛନ୍ ବିକାଶରେ। ମୋର୍ ଖାଲି ଏତ୍କି କହିବାର ଅଛି, ଜିଏସ୍ଟିର ଯେନ୍ଟା ବି ନିୟମ ହିସାବେ ତାଙ୍କର କାମ କରବାର କଥା, ଲେକିନ୍ ମାନବତା ହିସାବେ କାହାକେ ବି ଏନ୍ତା ଧକ୍କା ମୁକ୍କି କରବାରଟା କି କେନ୍ସି ରକମର ଚମକ ଧମକ ଦେବାଟା ଇଟା ପୁରା ନିରାସର ଗଲତ ଅଛେ। ଇତାର ଆମେ ପୁରା ବ୍ୟାପାରୀ ସଂଘ ତାକେ ପୁରା ପ୍ରତିରୋଧ କରୁଛୁଁ। ଆନେ ବାଲା ଦିନରେ ବ୍ୟାପାରୀ ଭାଇମାନଙ୍କୁ ଏକତା ସମସ୍ତଙ୍କୁ ମିଟିଂ ଡାକିକରି ହେଇପାରେ ତାର ବାବଦରେ ଆମେ ବରଗଡ଼ ବନ୍ଦ ବି ଡକରା କରାହେବା। ବେପାରୀ ଏକତା ଜିନ୍ଦାବାଦ। ତାଙ୍କର ନାଁ ଆଶିଷ ସାହୁ, ମୁଁ ତ ଜାନବାର ଲାଗି ଗଲା, ତାଙ୍କର ନାଁ ଆଶିଷ ସାହୁ। ଆଶିଷ ସାହୁ ପୁରା ଟିମ୍ ସାଙ୍ଗେ ଭିତରେ ବସିଛନ୍। ଆଉ ମୋର ଯାହା ଜାନବାରେ ଇହାଦେ ଆପଣମାନଙ୍କର ଜଣେ ବି ସାହେବ ଯାଇଥିଲେ, ତାଙ୍କୁ ବି ସେ କପରେଟ୍ ନାଇଁ କରବାର୍, କେନ୍ସି ରକମର କେନ୍ସି କାହାକେ କପରେଟ୍ କରବାର୍ ଲାଗି ସେ ନାଇଁ ଚାହେବାର୍।
ମୁଇଁ ସୁଶାନ୍ତ କୁମାର ଦାସ, ବରଗଡ଼ ଚେମ୍ବର୍ସ ଅଫ୍ କମର୍ସର ସେକ୍ରେଟାରୀ। ଆଜିର ଆମର ଏ ରାଧିକା ଡେକୋରେଟ୍ରେ ଆମର ସଞ୍ଜୁ ଭାଇର ଦୋକାନେ ଜିଏସ୍ଟି ରେଟ୍ କରିଛନ୍। ସେମାନେ ନିଜକୁ ସେଣ୍ଟ୍ରାଲ ଜିଏସ୍ଟି ବୋଲି କହୁଛନ୍। ଇତାର ଆଗରୁ ବି 6 ମାସ ଆଗରୁ ଇ ଜିଏସ୍ଟି ରେଟ୍ ହେଇଥିଲା। ସେଥିରେ ଯାହା ବି ଭୁଗତାନ ହେଇଥିଲା ଦେଇଥିଲେ। 6 ମାସ ପରେ ଫେର୍ ଏଇଟା ରେଟ୍ ହଉଛେ। ଏଇଟା ବେପାରୀମାନଙ୍କର ଉପରେ ଜୁଲୁମ ହଉଛେ। ସେ ଜିନିଷଟା ମୁଇଁ ଯେତେବେଲେ ଆମେ ଆସିଲୁ, ଆମର ପ୍ରେସିଡେଣ୍ଟ ଖବର ପାଇଲେ, ଆମକୁ ମାନଙ୍କୁ ଇନଫର୍ମ କଲେ, ଆମେ ସମସ୍ତେ ଆସିଲୁ କିଛି ମେମ୍ବର 5-7ଟା। ବୋଲେ ଯେତେବେଲେ ଦେଖିଲୁ ଇଏ ସେ ସଞ୍ଜୁ ଇନୁ ବସିଥିଲା, ସେ ସଁ ସଁ କରି ଭମିଟିଂ କରୁଥିଲା, ତାକେ ନେଇକରି ଗାଡ଼ିରେ ବସଉଥିଲେ। କାଁ ହେଲା ପଚରାଲୁ ବୋଲେ ସେ ଆମକୁ ବି ମିସବିହେଭ୍ କଲେ, ମୋତେ ନିଜକୁ ମିସବିହେଭ୍ କଲେ। ସେ ମୋର ହାତ ଘିଚିକି, ସେ ତ ଅନ୍ ରେକର୍ଡ଼ ବୋଲୁଛନ୍, ସବୁ ଜିନିଷ ରେକର୍ଡ଼ିଂ ହଉଛେ, ତାକୁ ରେକର୍ଡ଼ିଂ ବି ଆପଣ ମାଗିକିରି ଦେଖିପାରିବେ। ମୋତେ ହାତ ଘିଚତେଲ ନଉଛନ୍, ଆପଣଙ୍କ ନାଁ କାଣା, କିଏ କାଣା ବୋଲିକିରି ଘିଚତେଲ ନଉଛନ୍। ମୁଇଁ କହିଲି କାଁ ହେଲା ସାର୍, ଏନ୍ତା କାଁ ବ୍ୟବହାର କରୁଛନ୍ ଆପଣ? ବୋଲେ ନାଇଁ ନାଇଁ, ଆପଣଙ୍କୁ ସାକ୍ଷୀ କରାଯିବା, ଆପଣ ଏନୁ ବସୁନ୍, ସାକ୍ଷୀ କରାଯିବା। ମାନେ ସେ ଗୋଟେ ଦାଗିରି କଲା ବାଗିରି କରୁଛନ୍। ମାନେ ଏଇଟା ବେପାରୀମାନେ ସବୁଥିରୁ ସହଜାନ। ବେପାରୀମାନେ ସବୁବେଲେ ସବୁ ଜିନିଷରେ ସହେସନ୍, ଲେକିନ୍ ସବୁବେଲେ ଇ ଅତ୍ୟାଚାର ଜିଏସ୍ଟି ନାଁରେ ଯେନ୍ ଅତ୍ୟାଚାର ହଉଛେ, ତାର ପ୍ରତି ଆମର ବେପାରୀ ଏକତା କରିକିରି ଆମେ ବରଗଡ଼ ବନ୍ଦ କର୍ମୁ, ଓଡ଼ିଶା ବନ୍ଦ କର୍ମୁ ଦରକାର ପଡ଼ିଲେ। ଆଉ ମୁଁ ବେପାରୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆଜି ସଞ୍ଜୁର ଦୋକାନ ହେଲା, କାଲି ଆର୍ କାହାରିର ଦୋକାନ ହେବା, ସମସ୍ତେ ଏକଜୁଟ ହେଇକିରି ଆମେ ଏଟାକେ ସବେ ମିଶିକିରି ପ୍ରୋଟେଷ୍ଟ କର୍ମା, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ କର୍ମା, ବରଗଡ଼ ବନ୍ଦ କର୍ମା। ବେପାରୀ ଏକତା ଜିନ୍ଦାବାଦ। ଏଇଟା ମୁଁ ଆପଣମାନଙ୍କର ଜରିଆରେ ଜଣାଉଛେଁ ବେପାରୀ ଭାଇମାନଙ୍କୁ, ବରଗଡ଼ର ବି ସମସ୍ତ ବେପାରୀ ଭାଇମାନଙ୍କୁ, ଏନ୍ତା କେନ୍ସି ଜାଗାରେ ଯଦି ଜୁଲୁମ ହଉଛେ ବୋଲେ ସମସ୍ତେ ଏକ ହେଇକିରି ପ୍ରୋଟେଷ୍ଟ କର୍ମା।
ଆମର ଜିଏସ୍ଟି ଇଣ୍ଟେଲିଜେନ୍ସରୁ ସୂଚନା ହିସାବରେ ଜିଏସ୍ଟି ଗଡ଼ବଡ଼ର ଖବର ଥିଲା, ସେଇ ହିସାବରେ ଆମର ପ୍ରୋସିଡ଼ିଂସ୍ ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଜିଏସ୍ଟି ଲ ଅଛି, ତାର ଯେନ୍ ଅଥରାଇଜେସନ୍ ସେକ୍ସନ୍ 67 ଅଛି, ସେଇ ହିସାବରେ ଆମର ପ୍ରୋସିଡ଼ିଂସ୍ ଚାଲିଥିଲା। ଆଉ ସେ ଭିତରେ ଯେ ବାବୁ ଅଛନ୍ତି ନା ସଞ୍ଜୟ ଅଗ୍ରୱାଲ, ତ ସେ ବୋଧେ ଦେଖିକିନା ତାଙ୍କେ କିଛି ଚଲବଲ ଲାଗଲା, ତ ତାଙ୍କର ଦେହ ଟିକେ ବିଗିଡ଼ିଲା।
ବୁଢ଼ୀ ମା ଥିଲେ।
ତ ଆମର ଟିମ୍ ତାଙ୍କେ ହସ୍ପିଟାଲ ନେଇଗଲା। ହସ୍ପିଟାଲରେ ତାଙ୍କେ ଫେର ରେଫର କଲେ ଅନ୍ୟ ଜାଗାକେ।
ତ ଆମେ ତାଙ୍କେ ତାଙ୍କର ଫ୍ୟାମିଲିକେ ଇନଫର୍ମ କରିଦେନୁ ଆଉ ତାଙ୍କେ ବିକାଶ ହସ୍ପିଟାଲରେ
एक पेशेंट को छेड़खानी नहीं कर सकते, वो अलग बात।
ଆଡମିଟ୍ କରିଦେଇଥିଲୁ।
ସେମାନେ କହୁଛନ୍ ସିଷ୍ଟମେଟିକ୍ ହିସାବରେ ନାହିଁ, ଯେନ୍ଟା ଟିକେ ତାଙ୍କର ଦେହ ଅସୁସ୍ଥ ଥିଲା, ଆପଣ ତାକେ ବସେଇ କଲେ ବୋଲିକିରି ଅଭିଯୋଗ।
ହଁ, ଦେଖୁନ୍। ସବୁ ଜିନିଷଟା କ୍ୟାମେରାରେ ଯେତେବେଳେ ଭାରତୀୟ ଇଏ ନ୍ୟାୟ ସଂହିତା ଆସିଛେ, ବିଏନ୍ଏସ୍ର ପ୍ରୋଭିଜନ୍ ହିସାବରେ ଆମର ପୁରା ସର୍ଚ୍ଚ ପ୍ରୋସିଡ଼ିଂଟା ଭିଡ଼ିଓ ରେକର୍ଡ଼ିଂ ହେଇଛେ। ଯଦି ଏମିତି କିଛି ଆଲିଗେସନ୍ସ ଥିବା ତ ସେଟା ପ୍ରପରଲି ଭେରିଫାଏ ହେଇପାରବା।
ସେ ଭିଡ଼ିଓ ରେକର୍ଡ ତ ଆପଣଙ୍କର ପାଖରେ ଅଛି?
ହଁ, ସେଟା ଆମେ ଏନୁ ଗଲା ପରେ ୱିଦିନ୍ 48 ଆୱାର୍ସ ଆମେ ଏଟା ମ୍ୟାଜିଷ୍ଟ୍ରେଟ୍କେ ସବମିଟ୍ କରମୁ।
ତାଙ୍କର ଘରକେ ଯାଇକି ଗୋଟେ ମହିଳାକୁ ଆପଣମାନେ ଟର୍ଚର କରୁଛନ୍ ବୋଲି କହୁଛନ୍, ଅଭିଯୋଗ ଆଉଛେ।
କିଏ ଆପଣକେ ଜାଣା ବି ଅଭିଯୋଗ ହେଇଛେ, ସେଟା ଆପଣ କମ୍ପ୍ଲେନ୍ କରିପାରିବେ, ସେଟା ଆପଣଙ୍କର ଅଧିକାର ଅଛେ। ସେଟା ପ୍ରପର ଭେରିଫିକେସନ୍ ହେବା ଏଜ୍ ପର୍ ଲ। ଆଉ ଆମର ଯେନ୍ ପଞ୍ଚନାମା ଥିଲା, ପଞ୍ଚନାମାରେ ସବୁ ଜିନିଷ ଆମେ ରେକର୍ଡ଼ କରିଛୁ। ପଞ୍ଚନାମାରେ ଫ୍ୟାମିଲିର କୌଣସି ମେମ୍ବରକେ, ତାଙ୍କର ପ୍ରପର୍ଟିକେ ଆମେ କିଛି ପ୍ରକାରରେ ମାନେ ଆଘାତ ନାଇଁ କରି।
6 ମାସ।
6 ମାସ ଆଗରୁ ବି ରେଡ୍ ହେଇଥିଲା କହୁଛନ୍, ଆଉ ଫେର୍ ଥରେ ଯେନ୍ ରେଡ୍ ହେଇଛେ, ଏଇଟା ଉଦ୍ଦେଶ୍ୟମୂଳକ ଭାବେ ରେଡ୍?
ଆପଣ ଫ୍ୟାକ୍ଟସ୍ ଭେରିଫାଏ କରି ପକଉନ୍। ଯେ କହୁଛନ୍ 6 ମାସ ଆଗଟା, ସେଟା ଆପଣ ଫ୍ୟାକ୍ଟସ୍ ନିଜେ ଭେରିଫାଏ। ଆମର ଯାହା ଡକ୍ୟୁମେଣ୍ଟସ୍ ଆମେ ଉଦ୍ଧାର କରିପାରୁନୁ, ସେଟା ଆମେ ସିଜ୍ କରିଛୁ। ସେଟାକେ ଛାଡ଼ିକିନା ଯାହା ବହୁତଟେ ଜିନିଷ ସେ ସବମିଟ୍ ନାଇଁ, ସେ ଯେହେତୁ ନାଇଁନ ତ ଆମେ ଇନସିଷ୍ଟ ବି ନାଇଁ କରି। ଆମର ଗୋଟେ ଷ୍ଟେଟମେଣ୍ଟ ନିଆ ହେସି ସମନ ଦେଇକିନା, ତ ସେ ଯେହେତୁ ନାଇଁନ, ସେ ଅସୁସ୍ଥ ଅଛନ୍, ତ ତାଙ୍କର ଷ୍ଟେଟମେଣ୍ଟ ଆଜି ନାଇଁ ନିଆ ହେଇ। ତାଙ୍କର ଦେହ ଭଲ ହେଲେ ପରବର୍ତ୍ତୀ ଟାଇମ୍ରେ ଗୋଟେ ତାଙ୍କୁ ସମନଟେ ଦିଆହେବା ଆଉ ତାଙ୍କର ଷ୍ଟେଟମେଣ୍ଟ ନିଆହେବା, ଆଉ ଯାହା ବଚା କୁଚା ଡକ୍ୟୁମେଣ୍ଟସ୍ ଅଛେ ସେଟା ତାଙ୍କରନୁ ସବମିଶନ୍ ଲାଗି କୁହାହେବା ତାଙ୍କର।
ସାଇନ୍ ଫାଇନ୍ ନେଇଛନ୍ ଆପଣ?
ହଁ, ଯିଏ ମାନେ ଯେତେବେଳେ ବି ଗୋଟେ ସର୍ଚ୍ଚ ପ୍ରୋସିଡ଼ିଂସ୍ ହେସି, ସେ ପ୍ରିମାଇସ୍ରେ ଯିଏ ବି ଅଛନ୍ ତାଙ୍କର ପ୍ରେଜେନ୍ସରେ ସର୍ଚ୍ଚ କରାହେସି। ତ ତାଙ୍କର ଇ ଷ୍ଟୋରରେ ତାଙ୍କର ଯିଏ କାମ କରସନ୍ ସେ ପ୍ରେଜେଣ୍ଟ ଥିଲେ, ତ ତାଙ୍କର ପ୍ରେଜେନ୍ସରେ ହେଇଛେ। ଆଉ ତାଙ୍କର ଦେହ ଯେତେବେଳେ ବି ଅସୁସ୍ଥ ହେଲା, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ ସେଇନ ମଜୁଦ ଥିଲେ ଆଉ ତାଙ୍କର ସାମ୍ନାରେ ଏକା ତାଙ୍କେ ହସ୍ପିଟାଲ ନେଇକିନା ଯାଇଥିଲୁ।
ତ କେତେ ଟଙ୍କାର ଜିଏସଟି ଆପଣ ଭାବୁଛନ୍ ଅନୁମାନ?
କିଛି କ୍ୱାଣ୍ଟିଫାଏ ନାଇଁ ହେବାର ତାହେଲେ ଇହାଦେ, ଯେହେତୁ ଆମର ତାଙ୍କର ଷ୍ଟେଟମେଣ୍ଟ ଏକା ନାଇଁ ନେଇପାରି ଆଉ ଡକ୍ୟୁମେଣ୍ଟସ୍ କମ୍ପ୍ଲିଟ୍ ନାଇଁନ, ତ କିଛି ଇହାଦେ କ୍ୱାଣ୍ଟିଫିକେସନଟା ନାଇଁ ହେଇପାରବାର ତାହେଲେ।
ଫର୍ଦର ଆକ୍ସନ୍ ଆପଣ କାଣା ରହିବା?
ଇନଭେଷ୍ଟିଗେସନରେ ଆମେ ଦେଖମୁ କେନ୍ ପ୍ରକାର ତାଙ୍କର ଯେନ୍ ପ୍ରକାରରେ ପ୍ରପର ଡକ୍ୟୁମେଣ୍ଟସ୍ ତାଙ୍କର ଭେରିଫିକେସନ୍ ହେବା, ତାଙ୍କର କେତେ ଜିଏସଟି ପେଡ୍ ଅଛେ, କେତେ ପେଡ୍ ନାଇଁନ, ତାଙ୍କର ଷ୍ଟକ୍ କ୍ୱାଣ୍ଟିଟି ଆମେ ନେଇଯାଇଛୁ, ସବୁ ଡକ୍ୟୁମେଣ୍ଟ ସେଟା ତାଙ୍କୁ ରିକ୍ୱେଷ୍ଟ କରାହେବା ଦେବାର ଲାଗି ଆଉ ଭେରିଫିକେସନ୍ ହେବା। ଠିକ୍ ଅଛି, thank you. ମୁଇଁ ଡେପ୍ୟୁଟି ଡାଇରେକ୍ଟର DGGI Rourkela regional ୟୁନିଟ୍ର ଆଶିଷ ସାହୁ।
କେତେ ଜଣିଆ ଟିମ୍ ଆପଣ ଆସିଥିଲେ?
ଆମରଟା ମଲ୍ଟିପଲ୍ ପ୍ଲେସେସ୍ରେ ହେଉଛେ, ତ ଟୋଟାଲ୍ ଆମର 8 ଜଣ ଅଫିସର୍ସ ଥିନୁ ଆମେ।
हम इतना नहीं
आपका नाम बताइए। नाम बताइए।
बस गीता अग्रवाल।
तो आज जीएसटी वालों ने आए थे, क्या बात बताइए कुछ।
हम तबीयत ठीक नहीं है हमारी, दवाइयाँ खा रहे थे, अचानक आ गए, घर में घूमने लगे, फिरने लगे, हमें भी उठा के नीचे बैठाया, बोले आप बताइए सब। देखा उनने ज़बरदस्ती हमें चलवा के सब दिखवाया, परेशान करा हमें।
तो आप उनको पता हुआ कि नहीं कि आपकी तबीयत खराब है बोल के?
हम तो उन्हें मालूम थी, दवाइयाँ खा रहे थे, उन्हें सब मालूम, सब पता थी उन्हें, क्योंकि अभी भी हमारे होंठ सूख रहे, ज़्यादा नहीं बोल पा रहे, ज़्यादा बहुत कष्ट है शरीर में।
ठीक।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।